ଖୁସି।
ବଢ଼ିଆ।
ବୋଉର ଇଚ୍ଛା ଥିଲା ଖାଇବାକୁ ଆଜି ଦହିବରା। ଇଏ ହେଉଛନ୍ତି ରିଅଲ୍ ଠାକୁର।
ଏଠୁ ଶୋଇଲେ ମାନେ।
ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି କୋଉ ବାର? ଆଜି ହେଉଛି ରବିବାର। ଆଉ ବୋଉ ଯାଇଛି ମନ୍ଦିର। ଆଉ ଗୋଟେ କଥା ଆପଣଙ୍କୁ ଦେଖାଉଛି, କାଲି ରାତିରେ ଆମର ସଜନା ଡାଳ ଗୋଟେ ପୁରା ଭାଙ୍ଗିଗଲା। ମୁଁ ବଇଛି ମାନେ କ'ଣ ଘର ଭିତରେ ମଡ଼ କି ନ ହେଇଗଲା ହେକର ବାରି ଗଛରେ। କହୁଥିଲେ କେତେ ଶାଗ, କେତେ ସାରା ଶାଗ ଥୁଆ ହେଇଛି। ବୋଉ ଆଣିକି ଥୋଇଛି ତୋଳିକି। ଦେଖିବା ମାଉସୀ ହେରିକା ନେବେ। ଆଉ ବହୁତ ଶାଗ ଭାଙ୍ଗିକି ପଡ଼ିଲା। ଶାଗ ଗଛ ମାନେ ଗଛ ଭାଙ୍ଗି ପଡ଼ିଲା, ସେଥିରେ ବହୁତ ସାରା ଶାଗ ଥିଲା। ଆଉ ଜଣେ ଆମର ଶୋଇଛନ୍ତି, କାଲି ରାତିରେ ନଥିଲେ, ସକାଳୁ ସକାଳୁ ଆସିକି କେଉଁଠି ଶୋଇଛନ୍ତି ଚୁଲି ଭିତରେ ମୁହଁ ପୁରେଇକି। କହିଲାଠୁ କେମିତି ଉଣ୍ଡୁଛି ସିଏ। ଆବେ ଏଠି ଶୋଉନୁ ବାହାରେ, ସେଠି କ'ଣ ଗେଞ୍ଜରେ ଶୋଇଛୁ? ଗରମ ଲାଗୁନି ତୋତେ? କ'ଣ କହିବ ତାକୁ, ଯାଇକି କେଉଁଠି ଶୋଇଛି। ଆଉ ହଁ, ଆଜି ଗୋଟେ କଥା, ବୋଉକୁ ନ ଜଣେଇକି ଆଜି ମୁଁ ଆଣିଚାରି ଦହିବରା। କ'ଣ କହିଲେ, କମ୍ପିଟିସନ୍ ଭିଡ଼ିଓ କରିବାକୁ। ଦେଖିପାରୁଥିବେ, ପ୍ଲେଟିଂ ପୁରା ସଜା ହେଇକି ଥୁଆ ହେଇଛି। ପ୍ଲେଟ୍ରେ ଯାଇକି ଏକାଥରେ ଆଣିବାରି। ମୁଁ କହିଲି କାହିଁ ବେକାର ଆଣିବି ଜରି ଗିନା ହେରିକାରେ, ପୁଣି ମୋତେ ସଜେଇବାକୁ ପଡ଼ିବ। ଏକାଥରେ ନେଇଯିବି ପ୍ଲେଟ୍ ଦୁଇଟା, ଡାଇରେକ୍ଟ ଏଠୁ ସଜେଇକି ନେଇକି ଆସିବି। ତ ସେଇ ଯୋଗୁଁ ଦୁଇଟା ପ୍ଲେଟ୍ ମୋତେ ସଜେଇକି ପୁରା ଆଣିଛି ଭାରି, ତା ସାଙ୍ଗେ ଦହି ପାଣି ଆଣିଛି ଭାରି। ଆଉ ବୋଉ କହିଲେ ସରପ୍ରାଇଜ୍ ଦେବି। ଆଉ କେବେ ଆଜି କ'ଣ ଖାଇବାକୁ ଇଚ୍ଛା ହେଉଛି, ଯେବେ କହିବ ଦହିବରା, କହିବି ଚାଲ ଖାଇବା। ଆଉ ତ ବୋଉ ଯାଇଛି ମନ୍ଦିର, ଆସୁ ମନ୍ଦିର ଆଇଲେ ତାକୁ ଡାଇରେକ୍ଟ କହିବି କି ବୋଉ, ତୋତେ କ'ଣ ଖାଇବାକୁ ଇଚ୍ଛା ହେଉଛି ନା? ସେଇଠୁ କହିବ ଦହିବରା ହେଇଥିଲେ ଭଲ ହେଇଥାନ୍ତା। ଆଉ ମୁଁ କହିବି ଆ ଦହିବରା ଖାଇବା କମ୍ପିଟିସନ୍ କରିକି, ଆଉ ଦେଖିବା କିଏ ଆଗ ଜିତୁଛି। ଦହିବରା, ଗୁପଚୁପ, ଇଟିଲି ତରକାରୀ ହେଇକାରେ ବୋଉ କେବେ ବି ମୋଠୁ ଜିତି ପାରିବନି, କାରଣ ସେଥିରେ ମୁଁ କମ୍ପ୍ରମାଇଜ୍ ନାହିଁ। ଆଉ ଯେଉଁଥିରେ ଭାତ ଫାତରେ ହଁ ଜିତି ଯାଇପାରେ, କିନ୍ତୁ ଗୁପଚୁପ, ଦହିବରା ଆଉ ଇଟିଲି ତରକାରୀ ଆଉ ଯେତିକ ସବୁ ଫାଷ୍ଟଫୁଡ଼୍ ଜିନିଷ ଅଛି, ସେଥିରେ ଜମା ଜିତିବନି ବୋଉ ମୋଠୁ, କାରଣ ସେଥିରେ ସବୁବେଳେ ମୁଁ ଆଗୁଆ, ସାଙ୍ଗେ ସାଙ୍ଗେ ଆଖି ପିଛୁଳାଏ ଖାଇଦେବି ମୁଁ। ହଉ, ବୋଉ ଆସୁ ମନ୍ଦିରରୁ, ବୋଉକୁ ସରପ୍ରାଇଜ୍ ଦେବା। ଆଉ ତ ସାଙ୍ଗମାନେ, ଫାଇନାଲ୍ ଏବେ ବୋଉ ମନ୍ଦିରରୁ ଆସିଲାଣି ଭାରି। ଆଜି କ'ଣ ଏତେ ଲେଟ୍ ହେଲା? ଆସିକି ଟାଇମ୍ ହେଲାଣି ଆସିକି 9ଟା।
ଡେରିକି ଗଲି ଆଉ ସେଇଥିନାଗି ଡେରି ହେଲାଣି ଆଉ।
ଓହୋ, ଆଉ ଆଜି କ'ଣ ଖାଇବୁ?
କ'ଣ ଖାଇବି?
କହୁନୁ କ'ଣ ଖାଇବୁ?
କ'ଣ ଖାଇବି ଦେଖିବା, ଯାହା ଖାଇବା ଅଛି ଖାଇବା, ଆଉ ଭାତ ଖାଇବା କି
ଦହିବରା ଖାଇବାକୁ ଇଚ୍ଛା ହେଉଛି ତୋତେ?
ହଁ, ଦହିବରା କୋଉଠୁ ଆସିବ?
ଦହିବରା ରଖିନି ଆଉ।
ରଖିନୁ?
ନାଇଁ।
ରଖିଲୁନି, ଆସିଥିଲା।
ତୋର ଖାଇବାକୁ ଇଚ୍ଛା ଥିଲା ଆଜି?
ଆଉ ରଖିଥିଲେ କ'ଣ ଖାଇନଥାନ୍ତେ?
ମୋର ଆଜି ଖାଇବାକୁ ଇଚ୍ଛା ଥିଲା, ରଖିନି ଆଉ। ହଉ ଯା, ଥୋଇବୁ ଚାଙ୍ଗୁଡ଼ି। ଦେଖ।
ଏଇଠି ଥୋଇଛି, କହୁଛି ନାଇଁ ରଖିନେଇ। ଦେଖେ ମ କେଡ଼େ ଚାଲାକି, ଦିଟା ପ୍ଲେଟ୍ ରଖିଛି।
କହିଲେ ଆଜି ଭିଡ଼ିଓ କରିବା, ବୋଉ କହିଲେ କହିବି, ବୋଉ ଦେଖିବା କ'ଣ କହୁଛି।
ଯାହା ହଉ।
ତୋର ଗୋଟେ ପ୍ଲେଟ୍ ଦହି ପାଣି, ମୋର ଗୋଟେ ପ୍ଲେଟ୍ ଦହି ପାଣି। ମନ ଖୁସି?
ବଢ଼ିଆ।
ବୋଉର ଇଚ୍ଛା ଥିଲା ଖାଇବାକୁ ଆଜି ଦହିବରା। ଦହିବରା ଏମିତି ଜିନିଷ କାହାର ଖାଇବାକୁ ଇଚ୍ଛା ନାହିଁ ନା?
ହଁ।
କି ବାସ୍ନା ଅଛି ଦେଖୁଛୁ?
ଆଉ ଟିକେ କହିଲୁନି ଭଲ କି ଇଏ ପକେଇଥାନ୍ତା।
କ'ଣ?
ଏ ଯୋଉ କ'ଣ ମ ପୁରା ଯୋଉ ପୋଦନା କି କ'ଣ ଗୋଟେ ପାଣି ପକାଏନି ହେଇଗୁଡ଼ା।
ପୋଦିନା ପାଣି, ହଁ ପକେଇଛି, ସବୁ ପକେଇଛି। ତୁ ଖାଇଲେ ଜାଣିବୁ ନା ଆଉ।
ହଁ।
ତ ସାଙ୍ଗମାନେ, ଆଜି ଆମର କମ୍ପିଟିସନ୍ ଭିଡ଼ିଓ ଅଛି ତ ଦହିବରା। ମୁଁ କହିଲି ବୋଉ କହିଲେ ସରପ୍ରାଇଜ୍ ଦେବି, ଆଉ ସେଇ ଯୋଗୁଁ ଆଣିଛି ଏଠି ଦହିବରା କମ୍ପିଟିସନ୍ କରିବାକୁ। ନା କ'ଣ କହୁଛୁ, କରିବା?
ହଁ।
କମ୍ପିଟିସନ୍ କରିବା? ଚାଲନ୍ତୁ ତାହେଲେ କମ୍ପିଟିସନ୍ କରିବା। ଆଉ ସେଟଅପ୍ ଏକା ରେଡ଼ି କରିବି। ଆଉ ଏଇଟା ତ କମ୍ପିଟିସନ୍ ଭିଡ଼ିଓ ତ ଜାଣିଛ, ଆମର ଗୋଟେ ଚ୍ୟାନେଲ୍ ଆସୁଛି ସଂଗ୍ରାମ ଫୁଡ୍ ଚ୍ୟାନେଲ୍ରେ। ଆଉ ଚାଲନ୍ତୁ କରିବା କମ୍ପିଟିସନ୍। ତ ବୋଉ ଫାଷ୍ଟ ଜାଣିପାରିଲାନି, ତାପରେ ଯେମିତି ଆଇଲା ଭାରି ଘରେ ତ ମୁଁ ଥୋଇ ଦେଇଛି ଟେବୁଲ୍ ଉପରେ। ତ ବୋଉ ଏଇଠି ସବୁବେଳେ ଆଣିକି ତାର ଥୁଏ, ଏଇଟା ଠାକୁରଙ୍କଠି ଯେଉଁ ନେଇକି ଯାଏ, ରଖିଦେଲା। ଆଉ ତ ସାଙ୍ଗମାନେ, ଦହିବରା ତାକୁ ଗୋଟେ ଦେଲି ଏଠି, ଦହିବରା ଦେଇଥିଲି ଏଇଠି, ଆଉ ଦହି ପାଣି ଦେଲି, ଦହି ପାଣି ପିଇଲାନି। ଏଠି ଆସିକି ଶୋଇକି ଗୋଡ଼ କୁଣ୍ଡଉଛି। ଆଉ ମଲ୍ଲି ଆଇଲେ ଟିକେ ଦହି ପାଣି ପିଇବାକୁ, ତାକୁ ଭୁକିକି ପୁରା ଗୋଡ଼ଉଛି ଧରି। ତ ମଲ୍ଲି ଇଆଡ଼େ ଆସିକି ଶୋଇଛି ଏଠି।
କ'ଣ କରିବ, ମାନେ ପିଇବନି କି ପିଆଇ ଦେବନି। ଆରେ ଏବେ ଏତେ ଶାଗ କୁଆଡ଼ୁ ଆଣିଲୁ? କେତେ ଶାଗ ଆଣିଛି କୋଉଠୁ? ଓହୋ, ହଁ, କାଲି ରାତିରେ ଆମର ଭାଙ୍ଗି ଯାଇଛି ଡାଳ। ଆପଣଙ୍କୁ ଏଇନା ଯାଇକି ଦେଖେଇବି ଜଷ୍ଟ। ମାନେ ଶାଗ ଏଥିରେ ଏତେ ଥିଲା।
ମୁଁ ବା ରାତିରେ ଉଠି ଗଲା ସକାଳୁ ଭାଙ୍ଗିକି
ସକାଳୁ କ'ଣ, କାଲି ବା ଭାଙ୍ଗିଥିଲା, ଆମେ ଯାଇଥିଲୁ ବାପାଙ୍କର ମୋର ରାତିରେ ଦେଖିବାକୁ।
ହଁ।
ଆଉ ସାଙ୍ଗମାନେ, ଏଇନା ଯିବି, ଆପଣଙ୍କୁ ଦେଖେଇବି କୋଉଠୁ ଭାଙ୍ଗିଛି ଆମର। ସାଙ୍ଗମାନେ, ମୁଁ ଏବେ ଯାଉଛି ଆପଣଙ୍କୁ ଦେଖିବାକୁ, ଛାତ ଉପରକୁ ଯାଉଛି, ତଳକୁ ଦେଖେଇବି। ମୁଁ ତ ବାରି କଡ଼କୁ ଯାଇପାରିବିନି ଏଇନା, ମଶା ଲାଗିବ ଜୋରେ। ତ ଏଇ ଯୋଉ ଛାତ ଉପରକୁ ଯାଉଛି। କାଲି ଏତେ ଜୋରେ ଭାଙ୍ଗିଲା, ମୁଁ କହିଲି ବୋଧେ ହାତୀ ହେରିକା ଆସିକି ବୋଧେ ଭାଙ୍ଗିଦେଲେ। ଏତେ ଜୋରେ ମଡ଼ କିନି ହେଇକି ଭାଙ୍ଗିଲା ପୁରା। ମୁଁ ବଇଥିଲି ଆମ ଝରକା ପାଖରେ, ପୁରା ଦଲଉ କିନି ଶୁଭିଲା। ଦେଖ କେଡ଼େ ବଡ଼ ଡାଳ ଭାଙ୍ଗିଛି, ଏଇଠୁ ଭାଙ୍ଗି ଯାଇଛି ଗୋଟେ କେନା ପୁରା ଭାଙ୍ଗି ଯାଇଛି। ଏଠୁ ପୋକରା ହେଇଯାଇଥିଲା ବୋଧେ। ହଁ ତ, ପୁରା ପୋକରା ହେଇଯାଇଥିଲା ସେଠୁ ପୁରା ଏଯାଏଁ। କେଡ଼େ ବଡ଼ ଡାଳ ଭାଙ୍ଗିଲା ଏକାଥରେ ଏଡ଼େ ଜୋରେ ଯେ ପୁରା ଭଡ଼ଉ କିନି ଶୁଭିଲା। କ'ଣ ଆସିଛି ଗୋଟେ ପଚା ଗାଡ଼ି, କଲିକତା ପ୍ଲାଷ୍ଟିକ୍। ବୋତଲ ଆସିନି ମୋର, ଗୋଟେ ପାଣି ବୋତଲ କୁଆଡ଼େ ହଜିଯାଇଛି, କଲେଜରେ ନେଇକି ଯାଏ। କାଲି ରାତିରେ ତ ଆମେ ଆସିକି ଦେଖିଲୁ, ଏତେ ଭଲରେ ଦେଖାଗଲାନି। ଆଜି ଦେଖିଲା ବେଳକୁ କେତେ ବଡ଼ ଡାଳ ଭାଙ୍ଗିଛି। ଆଉ ମାନେ ଏବେ ଆମର ଆସିଯାଇଛି 10ଟା ବେଳର ଖାଇବା। କ'ଣ କ'ଣ ଦେଖନ୍ତୁ: ଭାତ, ସଜନା ଶାଗ ଭଜା, ସୋୟାବିନ୍ ବଡ଼ି ଭଜା, ବାଇଗଣ ପୋଡ଼ା ନା?
ହଁ, ବାଇଗଣ ପୋଡ଼ାଟା ଭଲ ଲାଗେନି?
ତ ଏବେ ଆମର ଲାଇନ୍ କଟିଯାଇଛି ଯେ ଗରମରେ ପୁରା ଅବସ୍ଥା ପୁରା ଖରାପ ଗରମରେ। ଚାଲନ୍ତୁ, ଗରମ ଗରମରେ ପଖାଳ ଖାଇଦେବା ଆଉ ନା।
ପଖାଳ ଭାତ, ଶାଗ ଭଜା ବେଷ୍ଟ। ଆଉ ତ
ମାନେ କାଲି ଶାଗ ଭଜା ହେଇଥିଲା, ଆଜି ଡାଳ ଭାଙ୍ଗିବାରୁ ଶାଗ ଭଜା ହେଲା, ନହେଲେ ଆଜି ଶାଗ ଭଜା ହେଇନଥାନ୍ତା।
ଆଜି କାହିଁ ହେଇଥାନ୍ତା ଆଉ।
କ'ଣ କରିବା, କେତେ ଶାଗ ତଥାପି ବୋଉ ବାଣ୍ଟି ଦେଲା ଆମ ଗାଁରେ। ହଉ, ଚାଲନ୍ତୁ ଖାଇବା, ଭୋକ ହେଲାଣି। ଆଜି ବି ଡେରି ହେଇଗଲାଣି ନା, 12ଟା ପାଖାପାଖି ହେଇଗଲାଣି, ଆଜି ଖାଇଲାକୁ ଡେରି। ବୋଉ କହିଥିଲି ଗୋଟେ ବୋତଲ ରଖିବାକୁ, କେମିତିଆ ବୋତଲ ରଖିଛି, ପୁରା ଗେଣ୍ଡା ନାଖା ଦେଖିବାକୁ, ପୁରା ଗେଣ୍ଡା ନାଖା। କାଲି ନେଇକି ଯିବା କଲେଜ ଆଉ। ପୁରା ଗେଣ୍ଡା ଖୋଳ ନେଖା ଦେଖାଯାଉଛି ବୋତଲଟା। ମୋତେ ଭୋକ ଲାଗିଲାଣି ଜୋରେ, କ'ଣ ଖାଇବାକୁ? ଖାଇବାକୁ ବାଢ଼ି ସାରିଲାଣି। ଆଉ ଏଠି କ'ଣ କରୁଛୁ ଏକୁଟିଆ ଦୁଆରେ? ମେଘ ହେଲାଣି କି? ସବୁଆଡ଼େ ପୁରା ରୁନ୍ଧେଇକି ଆଇଲାଣି। ଆଉ ମୁଁ ଯାଉଛି ଆଗ ଭିଡ଼ିଓ କରିକି ମୋବାଇଲ ଚାର୍ଜରେ ବସେଇ ଦେଇ, ମୋବାଇଲ ଚାର୍ଜରେ କିଛି ନାହିଁ। ଓ ଭାତ, ଏଇଟା କ'ଣ ଆଉ କ'ଣ ଚିକେନ?
ହଁ, ଦେଇଥିଲେ ଚିକେନ। ମୁଁ ତ ରବିବାର ଖାଉନି, ମୁଁ ତେଣୁକରି କରୁନି। ମାଉସୀ ଦେଇଥିଲେ।
ମାଉସୀ ଦେଇଥିଲେ ଚିକେନ, ତା ସାଙ୍ଗେ ଭାତ, ଶାଗ ଭଜା, ତା ସାଙ୍ଗେ ସୋୟାବିନ୍ ବଡ଼ି ଭଜା। ଖାଇଦେବା, ତା ଲାଗିବ ବହୁତ ମଜା। ତୁ ଖାଇବୁନି?
ମୁଁ ଖାଇନି, ଭୋକ ହଉନି, ଝଡୁନି। ଡେରି।
ମୋର ଝଡ଼ୁନି ଜମା।
ଡେରି ପଖାଳ ଖାଇଲାଠୁ ଝଡୁନି।
ମୁଁ ଖାଇଦେବି ଯାଉଛି ମୋର, ତୁ ନ ଖା।
ଖାଇଦେ।
ଗରମ ଯେ ଜୋର ଲାଗୁଛି, ଫ୍ୟାନ୍ଟା ଟିକେ ଜୋର ନଦେଲେ ଇଚ୍ଛା ହଉନି ବସିବାକୁ। ଇଏ ବାନା। ହଉ, ଚାଲନ୍ତୁ ଖାଇଦେବା। ଆଉ ଏବେ ଖାଉଛନ୍ତି ବାନାମ୍ବର। ଇସ୍ ବାବାରେ, कितना जोर से मेघ आ गया कि ଖଣ୍ଡି ହିନ୍ଦୀ ମୋର। कितना जोर से मेघ आ गया, ହିନ୍ଦୀ ମାନିବାକୁ ପଡ଼ିବ ମୋର। କ'ଣ କାଲି ସରିନଥିଲା ପଣସ?
ନାଇଁ, ଆଉ ଅଳ୍ପ ଥିଲା ତ କାଢିଦେବି, ଷଣ୍ଢ ଆଇଛି, ଦେଇଦେବି ଆଉ।
ବୃଷଭ ଆଇଛନ୍ତି?
ହଁ, ଗୋଟା।
ଆଉ କାଢ଼ିକି ଦେଇଦେ, ଏତେ ଦିନ ପରେ ଆଇଛନ୍ତି ନା। ଦେଖିବା କୋଉଠି ଅଛନ୍ତି। ଏ ଠିଆ ହେଇଛନ୍ତି। ଆଉ ଏତେ ଦିନ ପରେ ଆଇଛନ୍ତି, ଏ ଠିଆ ହେଇଛନ୍ତି ଇଆଡ଼େ ମୁହଁ କରିକି।
ଝାଳ କେତେ ଜୋରେ ବାହାରୁଛି, ୱାର୍କଆଉଟ୍ କରୁଥିଲି ନା, କେତେ ଜୋରେ ଝାଳ ବାହାରୁଛି।
କହିଲି ପଣସ ପତା ଗୁଡ଼ା ଥୁଆ ହେଇଛି।
ଓହୋ, ତୁ ମନେ ମନେ ତାଙ୍କୁ ସ୍ମରଣିଲୁ ଆଉ ନା?
ଜରିରେ ପୁରେଇକି ନେଇ ଆସିଥିଲେ, ଏଠି ଖାଇଥାନ୍ତେ।
ହେଇ ଯୋଗୁଁ ଆଇଛନ୍ତି ଖାଇବେ ବୋଲି ଆଉ।
କେତେ କଷ୍ଟରେ ମୁଁ କହିଲି ହେତିକି ଟିକେ ଯାଏ ଥୋଇଲି ବାଲ୍ଟି।
ତାଙ୍କର ପୁଣି ଗୋଟେ ଗୋଡ଼ରେ ଠାକୁର ହେଇଛନ୍ତି ଯେ ଚାଲି ପାରୁନାହାନ୍ତି ଭଲରେ।
ମୁଁ ପା ହେତିକି ବାଲ୍ଟି ଥୋଇଲି ଯେ ମୁଣ୍ଡ ହଲେଇଲା, ହେଇଆଡ଼େ ଯିବିନି ବଣକୁ, ଏଇଠି ଦେଲେ ଖାଇବି। ମୁଣ୍ଡ ହଲେଇକି ଯେମିତି କହିଲେ, ସେଠୁ ଏଇଠି ଥୋଇ ଦେଇକି ଆଇଲି।
ମନ୍ଦିରରେ କାହିଁ ଯାଇକି ପଥର ବୃଷଭକୁ ମୁଣ୍ଡିଆ ମାରିବ, ଏଠି କାହିଁ ସତ ସତିକା ବୃଷଭକୁ ଖାଇବାକୁ ନ ଦେଇକି ମୁଣ୍ଡିଆ ମାରିବ?
ଚାଲି ହଁ ବା।
ନା। ମନ୍ଦିରରେ ପଥର ବୃଷଭକୁ ମୁଣ୍ଡିଆ ମାରିଲେ କ'ଣ ଲାଭ? ଯେବେ ତମେ ରିଏଲ୍ ବୃଷଭକୁ ମାନେ ନ ମାନିକି ବାଡ଼େଇବ, ଇଏ କରିବ, କିଛି ଲାଭ ନାହିଁ। ମନ୍ଦିର ଯାଇକି ମୁଣ୍ଡିଆ ମାରିଲେ ବୃଷଭଙ୍କୁ, ରିଏଲ୍ ବୃଷଭରେ ଧର ଆସିକି କ'ଣ ଖାଇଦେଲା, ତାକୁ ବାଡ଼େଇବ ଗୋଡ଼େଇ ଗୋଡ଼େଇ, ଏଥିରେ କିଛି ଲାଭ ନାହିଁ। ସବୁ ଅନ୍ୟାୟ। ଖାଲି ଦେଖେଇ ହେବା, ମନ୍ଦିରକୁ ଯାଇକି ଦେଖେଇ ହେବା, ଏତେ ଭୋଗ କଲୁ, ଏତେ ଇଏ କଲୁ, ଏତେ ଦକ୍ଷିଣା ଦେଲୁ, ଏତେ ଦେଲୁ, କିଛି ଲାଭ ନାହିଁ। ରିଏଲ୍ ଷଣ୍ଢକୁ ମାନେ ରିଏଲ୍ ବୃଷଭକୁ ଯେବେ ଖାଇବାକୁ ନ ଦେବ। ଏତେ ଦେଇଦେବୁ ନାଇଁ କି? ଦେଇଦେ, ସେ ଖାଆନ୍ତୁ। ସବୁବେଳେ ସବୁ ପଶୁପକ୍ଷୀମାନଙ୍କର ଯତ୍ନ ନେବା ଉଚିତ ନା?
ଆଉ ଟିକେ ରହିବ କାହିଁ?
ଆଜି ବାନା କାହିଁ ଦେଖାଯାଉନାହାନ୍ତି?
ମନ କୁଆଡ଼େ ପଳେଇ।
ବାନା ରାତିରେ ରହୁନାହାନ୍ତି ଜମା। ତ ବୋଉ ତା ପାଇଁ ଗୋଟେ ବାଲ୍ଟି ସେପାରେଟ୍ ରଖିଛି, ବାଲ୍ଟିରେ ତାକୁ ଦେବ ଖାଇବା ପାଇଁ।
ପଳା।
ଇଏ ହେଉଛନ୍ତି ରିଏଲ୍ ଠାକୁର।
ଏଠୁ ଶୋଇଲେ ମାନେ ସକାଳୁ ବୋପାଲୋ ଆସିକି କାଉ ତ ହାଣି
ତାଙ୍କ ଗୋଡ଼ରେ ହେଇଯାଇଛି ଖଣ୍ଡିଆ ଯେ କାଉ ଆସିକି ପୁରା ଖୁମ୍ପିକି ଆହୁରି ପୁରା ଖଣ୍ଡିଆ କରିକି ପୁରା ରକ୍ତ ବୁହାଇ ଦେଉଛନ୍ତି।
ଏଇଠୁ ମୁଁ କହୁଛି।
ଏଇ ଗୋଡ଼ଟାରେ ତାଙ୍କର ହେଇଛି, ଏଇ ଗୋଡ଼ଟାରେ।
ଖାଇଦେଇକି ଗଲେ ବାରି ଆଉ କାଉ ହାଣି।
ଯେତେ ଔଷଧ ହେରିକା ପକେଇଲେ ସେ ଯେଉଁ ଚଲାବୁଲା କରୁଛନ୍ତି, କେତେ ଝାଳ ତ ସେଇ ଯୋଗୁଁ ମାନେ କ'ଣ ଶୁଖୁନି ଜମା ଖଣ୍ଡିଆଟା। ଭଗବାନ ଯାହାକୁ ଯାହା କରିଛନ୍ତି। ଆଉ କାଉ ପୁରା ଏଡ଼ିକି ଏଡ଼ିକି ଛେଲା ମାଂସ ଉଠିକି ନେଇଯାଉଛନ୍ତି। କ'ଣ କହିବି ଆପଣଙ୍କୁ, ଦେଖିଲେ ଆପଣଙ୍କ ରକ୍ତ ଗରମ ହେଇଯିବ। ହଉ ଛାଡ଼, ଖାଇଦିଅନ୍ତୁ। ଆଉ ଯିବା ପୁଣି ୱାର୍କଆଉଟ୍ କରିବା। ଜ୍ୱର ହେଉଥିଲା, ମୁଁ ବଳ ପାଉନି ଜମା ୱାର୍କଆଉଟ୍ କରିବାକୁ। କ'ଣ କରୁଛୁ ଏଠି?
ଏ ଅଠା ଗୁରା।
ଅଠା, ପଣସ ମାନେ ତ ଅଠା। ଆଉ ତ ସାଙ୍ଗମାନେ, ଏବେ ଆମ ଗାଁରେ ଗୋଟେ ଭୋଜି ଅଛି, ତ ଏବେ ଯାଉଛି ଭୋଜି ଖାଇଦେଇକି ଆସିବି। ଆଉ ଚାଲନ୍ତୁ ଯିବା, ଖାଇଦେଇକି ଆସିବା। ଆଉ ଖାଇକି ଆସିଲେ ଆପଣଙ୍କୁ ସଦା କଥା ହେବି। ଆଉ ତ ସାଙ୍ଗମାନେ, ଏବେ ଆସିଥିଲୁ ଖାଇବାକୁ, ଆମର ତ ଖାଇବା ପିଇବା ମସ୍ତ ସରିଗଲାଣି, ତ ଏବେ ଆମେ ଯାଉଛୁ ଘରକୁ। ଆଉ ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି। ଆଉ ବୋଉ ପାଇଁ ଆଣିଥିଲି ଗୋଟେ ଆଇସ୍କ୍ରିମ୍, ବୋଉ ଖାଇବ ବୋଲି। କେମିତି ଲାଗୁଛି? ସରିଲାଣି, ଖାଇସାରିଲାଣି। ଆଉ
ଆଇସ୍କ୍ରିମ୍ ଗୁଡ଼ା କେମିତିଆ ଲାଗେ? ଥଣ୍ଡା ଲାଗେନି?
ଥଣ୍ଡା ଲାଗେ।
ଆଉ
ଆଉ ତୋର ସରିଲାଣି ଆଉ।
ମିଠା ଲାଗେ।
ହଉ ଖା।
ଖାଲି ମିଠା ଲାଗୁଛି।
ହଉ, ବୋଉ ଖାଇଲା ଯାହା ଆଇସ୍କ୍ରିମ୍ ତାଠି ତା ପାଇଁ ଟିକେ ଆଣିଥିଲି। ସାଙ୍ଗମାନେ, ଏବେ ଭିଡ଼ିଓ ଏଡ଼ିଟିଂ କରିବା, ଆଉ କ'ଣ କରିବା? ତ 9ଟା 10-15 ଖଣ୍ଡେ ହେବ, ତ ଯାଉଛି ଏବେ ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବ କାଲିର ଭିଡ଼ିଓରେ।